ଦେଖନ୍ତୁ, ଏଇଟା ବହୁତ ଦିନର ଦାବି। 1962 ମସିହାରେ ଏଇଠି ବିମାନ ସେବା ପାଇଁ ଏୟାରପୋର୍ଟ ଆରମ୍ଭ ହୋଇଥିଲା ତତ୍କାଳୀନ କଂଗ୍ରେସ ସରକାର ସମୟରେ। ଆଜି ଶ୍ରୀମତୀ ଉଷା ପାଢ଼ୀ ଏବଂ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ, ତା ସହିତ ଭୁବନେଶ୍ୱର ଏୟାରପୋର୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ସମସ୍ତଙ୍କର ପ୍ରୟାସରେ, 5T ଏବଂ ସୁରେଶ ମହାପାତ୍ର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀଙ୍କର ପ୍ରୟାସରେ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଜନସାଧାରଣଙ୍କର ଦାବି, ଲୋକଙ୍କର ସୁବିଧା ପାଇଁ ଏବଂ ଏଇଠି ଡେଭଲପମେଣ୍ଟ ଆସିବ। କ'ଣ ଏଇଠି IT park ହେଲାଣି, ଏଇଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଏଇଠି ଯେଉଁ ଟୁରିଜମ୍ ପ୍ଲେସ୍ ଅଛି, ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ଆମର ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଟୁରିଜମ୍ ପ୍ଲେସ୍ ଯେଉଁ ଡେଭଲପ୍ କରାଯାଉଛି, ତା'ର ଡେଭଲପମେଣ୍ଟ ପାଇଁ ଆଜି ୟାକୁ ଗୋଟେ ସୁବିଧା ମିଳିବ, ଲୋକଙ୍କୁ ଗୋଟେ ସୁବିଧା ମିଳିବ, ଲୋକଙ୍କର ଗୋଟେ ସୁବିଧା ଅଛି, ତାକୁ ଆମେ ଉପଭୋଗ କରିବା କଥା ଏବଂ ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆର ସେବା କିପରି ଚାଲିବ ତାକୁ ଦେଖିବାର କଥା।